ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ବି ସନ୍ଧାନ ପାଇଲି ନାହିଁ। ଯୌବନର ସିଂହରଣରେ, ମଦନର ଫୁଲସରେ ଜଳିଯାଏ ଶରୀର ମୋହର। କ'ଣ କରିବି? ଆରେ, ଏହି ତରୁ ଛାଇ ତଳେ କେହି ଜଣେ ଯୁବକ ନେଇଛି ବିଶ୍ରାମ। ଯୁବକ, ଯୁବକ! ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ! ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦଣ୍ଡ ଦେଇଛି, ନା କିବା କାରଣ ଯତିବେଶ ଧରି ଘୁରି ବୁଲୁଛ ଏଇ ଘର କାନନେ? ଆସ, ଆସ ଯୁବକ, ମୁଁ ତୁମକୁ
ଏକା ଏକା କିଛି ଭଲ ଲାଗେ ନା ଗୋ, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା ଗୋ, ଏକା ଏକା କିଛି ଭଲ ଲାଗେ ନା। ସାଥୀ ତୁମରି ବିନା, ସାଥୀ ତୁମରି ବିନା ଏକା ଭଲ ଲାଗେ ନା। ଏକା ଏକା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ଏହି ତନୁ ମନ ମୋର ଉଛୁଳେ ପ୍ରୀତି ଜୁଆର, କଳ ତନୁରେ ମୋର ଘାରୁଛି ମଦନ ଶର। ଏହି ତନୁ ମନ ମୋର ଉଛୁଳେ ପ୍ରୀତି ଜୁଆର, କଳ ତନୁରେ ମୋର ମାରୁଛି ମଦନ ଶର। ସାଥୀ ବିନା ଜୀବନ, ସାଥୀ ବିନା ଜୀବନ ଭଲ ଲାଗେ ନା। ଏକା ଏକା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ମୁଁ ଯେ ରୂପ ରାଇଜର ଅଟେ ରୂପ କୁମାରୀ, ଏମିତି କେ ଅଛି ମତେ ନିଅ ତାଙ୍କ କୋଳେ ଧରି। ମୁଁ ଯେ ରୂପ ରାଇଜର ଅଟେ।
ରୂପ କୁମାରୀ, ଏମିତି କେ ଅଛି ମୋର, ନିଅ ମତେ କୋଳେ ଧରି, ସହି ପାରୁନି ମୁଁ ଆଉ, ସହି ପାରୁନି ମୁଁ ଆଉ ମୋ ହୃଦୟ ବେଦନା। ଏକା ଏକା, ଉହ, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା, ସାଥୀ ତୁମରି ବିନା, ସାଥୀ ତୁମରି ବିନା କିଛି ଭଲ ଲାଗେ ନା। ଏକା ଏକା, ଆହା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା।
କିଏ ତୁମେ ଯୁବକ? ଧରି ସ୍କନ୍ଧେ ଧନୁଶରାସନ କିମ୍ବା କରଗ ବିହରଣ, ଦେଇ ତବ ପରିଚୟ, ସଞ୍ଚୟ ମୋ ଦୂର କର ମନ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତୋର ତାଚୁଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳ ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ ବିପଦ୍ୟ ସମସ୍ୟା। ଦେଖୁଛ, ସଙ୍ଗରେ ମୋର ଅଛି ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ଧନୁଷ୍ୟରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯିଏ ବା ଆସୁନା କାହିଁକି, ଏକା ବାଣେ ହୋଇବେ ଧୂଳିରେ ମିଶି। କହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦଲାଲି, ଯୌବନ ମଧ୍ୟ କିମ୍ବା ବୁଲୁଚ କାନନେ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହାନ୍ତି କେହି ମୋରି ପଥ। କଣ କରିବି ମୁଁ ଯେ ହୀନ କପାଳୀ।
କୁହ କୁହ ଦେବୀ, ମନରେ କିଛି ଭୟ କରନା। ଏମିତି କଣ ହୋଇଛି ତୁମର? ତୁମକୁ ତ ଦେଖିଲେ କେଉଁ ରାଜକନ୍ୟା ପରି ମନେ ହେଉଛି। କୁହ, କି କାରଣେ ବୁଲୁଛ ଏ ଘୋର କାନନେ? ତୁମ ଲକ୍ଷଣରୁ ଜଣା ପଡୁଛି ତୁମେ ବିବାହିତା। କୁହ, ତୁମ ସ୍ୱାମୀ କଣ ତୁମର କିଛି ଭୁଲ ଦେଖି ତଡ଼ିଛନ୍ତି ଏ ଘୋର କାନନେ?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ନୀଳା ତ୍ୟାଗ କଲେ। ହେ ଯୁବକ, ଦେଇତବ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏହି ମୋର ବିବାହିତା ସ୍ତ୍ରୀ ମିଥିଳା ଦେଶର ଜନକ ଋଷିଙ୍କ ସୁତା, ନାମ ଅଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ଆସିଛି କାନନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ସୁନ୍ଦରୀ, ଥାଉ, ଆସ ସୀତା।
ଚାଲିଯିବ? ତୁମେ ଚାଲିଯିବ? ମୁଁ ଯେ ବହୁ ଆଶା ନେଇ ଧାଇଁ ଆସିଥିଲି ତୁମରି ନିକଟକୁ। ଯୌବନର ଜ୍ୱାଳା ସହି ନ ପାରି ପାଗଳୀଙ୍କ ପରି ଘୁରି ବୁଲୁଛି ଏ ଘର କାନନେ। କାମ ବାଣ ଫୁଲସର ଏ ଘର ଯନ୍ତ୍ରଣାରୁ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ତୁମେ ଏକ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି କଷ୍ଟ କଷ୍ଟରେ କାଳତିପାତ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତା, ପୁଣି ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବନି। ଯାଅ, ଅନ୍ୟତ୍ର ଯାଇପାର।
ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି। ଯେବେ କରିବେ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ଯଦି ତେମେ ପତି ବିନା ହେଉଛ ଆତୁର, ଯାହ ତବେ ଲକ୍ଷ୍ମଣଙ୍କ ପାଶ। ମୋ ଠାରୁ ସୁନ୍ଦର ସେହି ମହାଧୈର୍ଯ୍ୟଶାଳୀ ନାହିଁ ଭାର୍ଯ୍ୟା ଏକାଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ଅବଶ୍ୟ ସେ ତୁମକୁ କରିବେ ବିବାହ।
ହେ ଯୁବକ, ସେ ଯେବେ କରିବେ ନାସ୍ତି, ଆଶା ମୋର ହେବ ବିଫଳ, ଅସମ୍ପୂର୍ଣ୍ଣ ହେବ ମୋର ମନୋରଥ।
ଆଚ୍ଛା ସୁନ୍ଦରୀ, ଅବିଶ୍ୱାସ ମନରେ କରୁଛ ତେବେ ଲେଖିଦିଏ ଏକ ପତ୍ରିକା।
ତେବେ ସେହା କରେ ବୀର।
ନିୟମର ଏଇ ଶ୍ରୀହସ୍ତ ପତ୍ରିକା ଲକ୍ଷ୍ମଣଙ୍କୁ କହିବ ବୁଝାଇ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ଦିଅ ତେବେ।
ଆସ ସୀତା, କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
କାମନା ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଗୋ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ଏ ଦେହ ବାସନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
କରିଛି ଶୁଭ ଘଟଣା, ଏଇ ଶୁଭ ଘଟଣା ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଅଛି। ଇଏ ବୋଧହୁଏ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମରି ନିକଟକୁ ଚାହିଁ ରହିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ନା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା, ନା ଆଉ କି ଅଭିଳାଷ ନେଇ ଆସିଛୁ ଏଠାକୁ?
ହେ ଯୁବକ, ଭ୍ରାତା ତବେ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟକୁ। ବିବାହ କରନ୍ତୁ ମୋତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ଚରଣେ, କାହିଁ ସେ ମୋର ଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜଶ୍ଚର୍ଯ୍ୟ, ସେବିକା ରୂପେ ଖଟିବ ସୀତାଙ୍କ ଚରଣେ। ସେ ବୃଥା ଆଶା କିମ୍ପା କର ଗୋ ସୁନ୍ଦରୀ? ଯାଅ, ଫେରିଯାଅ ସେ ପ୍ରଭୁଙ୍କ ପାଶକୁ।
ହେ ଯୁବକ, ସେବିକା ରୂପେ ଖଟିବି ପଛେ ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। କିନ୍ତୁ ଭ୍ରାତା ତବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ନିଜ ଶ୍ରୀହସ୍ତ ପତ୍ରିକା, ଏହାକୁ ପଢ଼ି ମହା ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ, ବିବାହ କରନ୍ତୁ ଧର୍ମପତ୍ନୀ ରୂପେ।
ତେବେ ଦିହଗ ସୁନ୍ଦରୀ। ବାବୁ, ନାକ ଶିର ଦାନ ଯୋଗ୍ୟ ଯଶକୁ ତୋର କାରଣେ ଜଳ ରବିକୁ। ବାବୁ, ନାକ ଶିର ଦାନ ଯୋଗ୍ୟ ଯଶକୁ ଦି ହର ନକର ଆଲିଙ୍ଗନ। ରାକ୍ଷସୀ, ଏତେ ଦୂର ଶ୍ରଦ୍ଧା ତୋର! ସାମାନ୍ୟ ଦତ୍ତର ରମଣୀ ହୋଇ ଭୁଲାଇବାକୁ ଆସିছে ବୀର ଲକ୍ଷ୍ମଣକୁ। ପୁଣି ସୀତାଙ୍କୁ ପାଇଁ ହେବୁ ରାମଙ୍କ ଘରଣୀ। ରାକ୍ଷସୀ, ଦେଖ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରାକ୍ଷସୀ, ରାକ୍ଷସୀ, ମୁଁ ରାକ୍ଷସୀ। ଆରେ ମୁଁ ରାକ୍ଷସୀ, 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 ରାକ୍ଷସୀ। ପିତା ମୋର ମହାତପସ୍ୱୀ ମହର୍ଷି ବିଶ୍ରବା ଋଷି, ମାତା ମୋର ନିକଷା ରାକ୍ଷସୀ, ଆଉ ତାଙ୍କରି ଗର୍ଭ ଜନ୍ମି ମୁଁ ସୂର୍ପଣଖା ରାକ୍ଷସୀ। ରେ ରେ ମାନବ ଜଟାଧାରୀ ଲକ୍ଷ୍ମଣ, ବହୁ ଆଶା ନେଇ ଧାଇଁ ଆସିଥିଲି ଏତେ, କିନ୍ତୁ ବାକ୍ୟ ମୋର ନ କଲୁ ତୁ ଗ୍ରହଣ। ଦେଖ ଦେଖ, ତୋର କ୍ଷତ୍ରିୟ କୂଳ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର। ଯଦି ଥାଏ ଭଲମତି, ତେବେ ଏଇ ସୂର୍ପଣଖାକୁ ପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ଜାଣିଥ ମାନବ, ଏଇ ରାକ୍ଷସୀ ଗର୍ଭେ ସବୁଦିନ ପାଇଁ ହୋଇଯିବୁ ତୁ ଲୀନ। ଆରେ କଣ ଭାବି କହୁ ବାକ୍ୟ ଆଡମ୍ବର? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣର ଭଗ୍ନୀ ମୁଁ, ତୁ ପୁଣି ସାମାନ୍ୟ ମାନବ ହୋଇ ଏଇ ରାକ୍ଷସୀ ସୂର୍ପଣଖା ସହ ଯୁଦ୍ଧ କରିବୁ? ଶତ ଶତ ଯୁଦ୍ଧ ହୋଇଲେ ଏକତ୍ର ଏଇ ସୂର୍ପଣଖାର ଖଡ୍ଗେ ଧୂଳିରେ ସର୍ବେ ହଇବେ ମିଶ୍ରିତ। ଆଉ ତୋର ରକ୍ଷା ନାହିଁ ରେ ମାନବ। ଆ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦୂର ହୋ ଯା ରାକ୍ଷସୀ, ଆସ ସତ୍ୟ ଯୁଦ୍ଧ ଆସ।
ଆସ ଦେଖିବ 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 ଆସ ଦେଖିବ। ଆସ ଦେଖିବ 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 ଆସ ଦେଖିବ। ଆସ ଦେଖିବ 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 ଆସ ଦେଖିବ।